ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ ଆପଣ ମୋବାଇଲର। ତାପରେ ମାଇ ଆଧାର ଲେଖନ୍ତୁ ସର୍ଚ୍ଚ ବକ୍ସରେ ଯାଇକି। ଦେଖନ୍ତୁ, ମାଇ ଆଧାର ମୁଁ ଲେଖୁଛି। ମାଇ ଆଧାର ଲେଖିଲା ପରେ ସର୍ଚ୍ଚ କରନ୍ତୁ। ତାପରେ ଦେଖନ୍ତୁ, ପ୍ରଥମ ୱେବସାଇଟ୍ ଯେଉଁ ଆସୁଛି, ଅଫିସିଆଲ୍ ୱେବସାଇଟ୍ଟା, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ୱେବସାଇଟ୍ ଖୋଲିଯିବ। ତାପରେ ଯେଉଁ ଛକି ଚିହ୍ନ ଅଛି, ଛକି ଚିହ୍ନ ଉପରେ କ୍ଲିକ୍ କରିବେ। ଛକି ଚିହ୍ନ ଉପରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଲେଖା ହେଇଛି ଆଧାର କାର୍ଡ଼ ଡାଉନଲୋଡ଼। ଲେଖନ୍ତୁ, ଆଧାର କାର୍ଡ଼ ଡାଉନଲୋଡ଼ ଲେଖା ହେଇଛି। ଆଧାର କାର୍ଡ଼ ଡାଉନଲୋଡ଼ ଯେଉଁ ଲେଖା ହେଇଛି, ଦେଖନ୍ତୁ, ଏଇ ଆଧାର କାର୍ଡ଼ ଡାଉନଲୋଡ଼। ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି ଏଣ୍ଟର ଆଧାର କାର୍ଡ଼ ନମ୍ବର। ଉପରେ ଯେଉଁ ଅଛି ଆଧାର କାର୍ଡ଼ ନମ୍ବର, ତାପରେ କ୍ଲିକ୍ କରିକି ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବେ। ତାପରେ କ୍ୟାପଚା ଫିଲ୍ଅପ୍ କରିବେ। ତଳେ ଯେଉଁ କ୍ୟାପଚାଟା ଆସିଛି, ଦେଖନ୍ତୁ, ମୁଁ ମୋ ଆଧାର କାର୍ଡ଼ ନମ୍ବର ଦେଉଛି। ଓ କ୍ୟାପଚା ଫିଲ୍ଅପ୍ କରୁଛି। ଆପଣ ଯଦି ଏ ଭିଡ଼ିଓ ଦେଖି, ଆପଣ ଯଦି ଏ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଆପଣ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଫିଲ୍ଅପ୍ କରୁଛି। ତାପରେ ତଳେ ଯେଉଁ ସେଣ୍ଡ OTP, ତାପରେ କ୍ଲିକ୍ କରନ୍ତୁ। ଆପଣଙ୍କ ମୋବାଇଲକୁ ଆଧାର କାର୍ଡ଼ ଦ୍ୱାରା ପଠାଯାଇଛି ଗୋଟେ OTP। ଦେଖନ୍ତୁ, ସେ OTPଟା ଏଣ୍ଟର OTP ଉପରେ କ୍ଲିକ୍ କରିବେ। ମୁଁ କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ OTPଟା ଦେଇଦେଉଛି ଏଇଠି। ଆପଣ ବି ଏବେ ଦେଇଦିଅନ୍ତୁ। ତାପରେ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆଧାର କାର୍ଡ଼ ଡାଉନଲୋଡ଼ ହେଇଗଲା। ଏବେ ଆପଣ ଉପରେ ଯେଉଁ ତୀର ଚିହ୍ନ ଅଛି, ଦେଖନ୍ତୁ, ମାଇ ଆଧାର ୱେବସାଇଟ୍ଟା ଲେଖା ହେଇଛି, ତା ଡାହାଣ ସାଇଡ଼୍ରେ ତୀର ଚିହ୍ନ ଅଛି, ତାପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ଡାଉନଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଆଧାର କାର୍ଡ଼ ଦେଖାଇବ। ଆଧାର କାର୍ଡ଼ ଯେଉଁ ଡାଉନଲୋଡ଼ କରିଥିବେ, ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ପାସୱାର୍ଡ଼ ମାଗିବ। ପାସୱାର୍ଡ଼ ହେଲା ଆପଣଙ୍କର ପ୍ରଥମ ଚାରିଟି ଅକ୍ଷର କ୍ୟାପିଟାଲ ଲେଖିବେ। ତାପରେ ଆପଣ କ'ଣ କରିବେ ନା, ତାପରେ ଆପଣ ଆପଣଙ୍କ ଜନ୍ମ ତାରିଖର ଯେଉଁ ମସିହାଟା ଦେବେ। ମସିହା ଦେଇକି ତାପରେ ଓକେ କରିବେ। ଆପଣଙ୍କ ଆଧାର କାର୍ଡ଼ PDF ଖୋଲିଯିବ।